ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତ ଫ୍ରେଣ୍ଡସ୍, ଫାଇନାଲି ମାମୁନି 2 ଦିନ ଖାଇନଥିଲା, ଏଇ ଦେବକୁଣ୍ଡ ଆସିବ ବୋଲି ବୁଲିବା ପାଇଁ। ତ ଯାହା ହଉ, ଫାଇନାଲି ନେଇକି ଆସିଲି ତାକୁ ବୁଲିବା ପାଇଁ। ତ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା କେତେ ଖୁସି ଆଜି।
ବହୁତ ଖୁସି।
ବହୁତ ଖୁସି। କହିଲେ ମୁଁ ବୋରିଂ ହେଇଗଲି।
ଏଇ ଜାଗାଟାରେ ମୁଁ ଏଇ ଠାକୁର ଅଛନ୍ତି ଜାଣିନଥିଲି।
କିନ୍ତୁ ଏତିକି ଯେ ମନ ଦୁଃଖ ତାର, କିନ୍ତୁ ଯାହା ହଉ ଆଇଲା, ଯାହା ହଉ ସେ ବହୁତ ଖୁସି ଅଛି ଆସିକି। ତା ମୁଡ୍ ବର୍ତ୍ତମାନ ତାକୁ ଅଫ୍ କରିତେ ଚାହୁଁନାହିଁ। ଠାକୁରଙ୍କ ସ୍ଥାନ ଆସିଛି, ଯାହା ବି ହଉ। ତ ଯିବ ବର୍ତ୍ତମାନ ଠାକୁରଙ୍କ ସ୍ଥାନ ଦର୍ଶନ କରିକି ଆସିବା। ତ ଆମେ ପୁରା ଟପ୍କୁ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ ଝରଣାର କୁଳୁ କୁଳୁ ଶବ୍ଦ କେତେ ସୁନ୍ଦର ଲାଗୁଛି। ତ ଆମେ ଉପରକୁ ବର୍ତ୍ତମାନ ଯିବା।
ଠିକ ଅଛି ଭାଇ।
ଓକେ, ଗୋଟେ ଫଟୋ ହେଇଯାଉ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ଖୁସି ହଁ ପଚାରିବେ ସେ କେତେ ଖୁସି ଅଛନ୍ତି ଏଇ ଜାଗାକୁ ଆସିକି। ବହୁତ ଖୁସି।
ନା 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 ନା, କେତେ ଖୁସି ଭଲସେ କୁହ।
ହ୍ୟାଲୋ।
ନା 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 ନା।
ତୋ ହାତ ଲେଖା ମୋ ମିଠା ଧାଡ଼ି
ସବୁବେଳେ ଫଲୋ କରେ, ଦେଖେ।
ନିଜକୁ ଆହୁରି ଆହୁରି ସଜାଉଥି।
ମାମୁନିଙ୍କୁ ପଚାରି ବୁଝିବା ଏଇ ଜାଗାକୁ ଆସିକି ତାଙ୍କୁ କେମିତି କ'ଣ ଫିଲିଙ୍ଗସ୍ ହେଉଛି।
ଆପଣ ପଚାରିବେ ମାନେ ଛିଡ଼ା ହେଇକି ପଚାରିବେ।
ହଁ, କୁହନ୍ତୁ ମ୍ୟାଡ଼ାମ୍, କେମିତି ଲାଗୁଛି ଏ ଲୋକେସନକୁ ଆସିକି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୁଁ ତ ଡେଲି ଆସେ। ଆପଣମାନେ ଆଜି ଆଇଛନ୍ତି, ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ମୋର କ'ଣ ଅଛି, ମୁଁ ଡେଲି ଆସେ।
ହଁ, କିନ୍ତୁ ଯଦି ଡେଲି ଆସୁଥିଲେ ତାହେଲେ ଜାଣିଛନ୍ତି ସିଡ଼ି ଚଢ଼ିବାକୁ ପଡ଼ିବ, କାହିଁକି ନେଇକି ଆସିଲେନି?
ତାହେଲେ କ'ଣ ନେଇକି ଆସିଛନ୍ତି?
ପାଣି, ପାଣି।
ପାଣି ବା ଅଛି।
ଚାଲନ୍ତୁ ସିଧାସଳଖ ରୁନାଙ୍କୁ ପଚାରିବା ସେ କେମିତି କ'ଣ ଫିଲିଂ ସେଇ ଜାଗାକୁ ଆସିକି। ଠାକୁରଙ୍କ କତିକି ଗଲା ପରେ।
ଦେଖନ୍ତୁ, ଆସିଛି, ଭଲ ଲାଗୁଛି। ଠାକୁର ଗଲା ପରେ।
ଠାକୁରଙ୍କ ଦର୍ଶନ କଲା ପରେ ରୁନା କହିଲେ କହିବେ। ତ ଚାଲନ୍ତୁ ରୂପାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଏଇ ଲୋକେସନକୁ ଆସିକି। ଆଗରୁ ବି ଆସିଥିଲେ, ବଟ୍ ଆଜି ପୁଣି ଆସିଛନ୍ତି, କେମିତି କ'ଣ ଫିଲିଙ୍ଗସ୍? ବହୁତ ଭଲ ଲାଗୁଛି।
ସେଠି ଯାଇ ପହଞ୍ଚିଲା ପରେ ଆହୁରି ଭଲ ଲାଗୁଛି। ମାଆଙ୍କ ପାଖକୁ ପହଞ୍ଚିଲା ପରେ ଆହୁରି ଭଲ ଲାଗୁଛି।
ତ ରୂପା କହିଲେ ଯେ ବର୍ତ୍ତମାନ ସେ ଆସି ବହୁତ ଖୁସି ଅଛନ୍ତି ଆଉ ଆଗରୁ ମଧ୍ୟ ଆସିଥିଲେ, ମାଆଙ୍କ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଯେ ସେ ମାଆଙ୍କ ପାଖକୁ ଯିବେ ଆଉ ଦର୍ଶନ କରିବେ। ଦର୍ଶନ କଲା ପରେ ସେ ଆଉ ଟିକେ ଖୁସି ହେଇପାରିବେ। ତ ଓକେ, ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଉପରକୁ ଯିବା, ମାଆଙ୍କର ଦର୍ଶନ କରିବା।
ଠିକ ଅଛି।
ଓକେ।
ପିଲାଟାକୁ ଦେଖ, ସେ DSLR କ୍ୟାମେରାରେ ଫଟୋ ଉଠୁଛି କେମିତି।
ଓକେ। ଯିବା।
ମା, ତମେ ଏଇଠି ବସିକି ଦେଖୁଛ? ଭାଉଜ, ଦେଖୁଛ ନା ଛୁଆଟା କେମିତି ଫଟୋ ଉଠଉଛି? ବଢିଆ ହେଇନି?
ହଁ, ଏଇଟା କିନ୍ତୁ ଭଲ ଲାଗୁଛି। ଏଇଟା ଏଇ ସଟ୍ଟା ଆଉ ଟିକେ ଭଲ ନେଇଥିଲେ ଭଲ ହେଇଥାନ୍ତା।
ଆରେ ନା ନା, ସେଠି ଯୋଉ ଆମର ଇଏଟା ବାହାରିଲା, ସେଇ ଲାଗି ଏମିତି ଲାଗୁଛି। କଣ ହେଲା? ସେ କି ଗୀତଟା ଗାଉଥିଲେ?
ମାମୁନି ଭାବିଲା ଯେ ଆମେ ଏଇଠି ଗୋଟେ ସୁଟିଂ କରୁଥିଲୁ। ସେ ଭାବିଲା ଆମେ ଭିଡ଼ିଓରେ ଦେଖୁଛୁ, କିନ୍ତୁ ସିଏ ଭାବି ବଢିଆ ଏକ୍ସପିରିଏନ୍ସ ସବୁ ଦେଲା। ତ ଦେଖନ୍ତୁ, ପିଲାମାନେ ଶୋଇ ପଡ଼ିଲେଣି। ତ ଉପରକୁ ଯିବା ପାଇଁ
ମୁଁ ଗୋଟେ ବଢିଆ ଗୀତ ଶିଖିଛି, ଗାଇବି ନା?
ଗାଉନ।
ନା, ମୁଁ ଗାଇବିନି।
ହାତରେ ତ ଗୋଡ ଦେ।
ଗୋଡ ଦେଇ ଟାଣି।
ଚାଲ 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 ଚାଲ, ଉପରକୁ ଯିବା। ବର୍ତ୍ତମାନ ଏଇଠି ଆମେ ଟିକେ ପାଖରେ, ଝରଣା ପାଖରେ ଟିକେ ମଜା ନେଇଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖକୁ ଯିବା। ତ ମାଆଙ୍କ ଦର୍ଶନ କରିକି ଆସିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇନାହୁଁ, ଖୁସିମା ଆଗେ ଆଗେ ଚାଲିଛନ୍ତି ଆଗେ। ଖୁସିମା, ଆଗରେ କିନ୍ତୁ ଅଛି ଗୋଟେ ଭାଲୁ, ଭାଲୁ ଅଛି। ଆଁ? ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଉପରକୁ ବର୍ତ୍ତମାନ।
ଆଜିକାଲି ତୋର ଯେଉଁ ଅନୁଭୂତି, ମୋର ସେଇ ଅନୁଭୂତି, ସେଇ ସ୍ମୃତି। ଆଜିକାଲି ତୋର ଯେଉଁ ଅନୁଭୂତି, ମୋର ସେଇ ଅନୁଭୂତି, ସେଇ ସ୍ମୃତି।
ସ୍ମୃତି ସବୁ ମିଠା ଜହ୍ନ ରାତି ପରି ରହିଯାଏ ସବୁଦିନ ଛାତି ଚିରି।
ଛାତିର ସ୍ପନ୍ଦନ ଏକାଠି ଚାଲୁଛି, ତୋ ବିନା କିଛି ବି ମୋର। ତୁ ମୋ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ଆମେ ବହୁତ ଉପରକୁ ବର୍ତ୍ତମାନ ଯିବୁ, କିନ୍ତୁ ଆମର ଟିକେ ଲେଟ୍ ହେଉଛି। ସଞ୍ଜୟଙ୍କର ଗୋଟେ ଫଟୋ ସୁଟ୍ ଚାଲିଛି, ସେ ଫଟୋ ଉଠେଇକି ଆସିବେ। ଦେଖନ୍ତୁ, ଝରଣା କୂଳରେ ବର୍ତ୍ତମାନ ଫଟୋର ମଜା ନେଉଛନ୍ତି, କିନ୍ତୁ ଏତିକି ଯେ କ୍ୟାମେରାମ୍ୟାନ୍ କେହି ନାହାନ୍ତି।
ଅନ୍ଧ।
ତ ଓକେ, ଚାଲନ୍ତୁ ଯିବା ଉପରକୁ।
ସବୁ ସମୟ।
ତୁ ମୋ ପାଖରେ ଥିବୁ ସବୁ ସମୟ।
ବର୍ତ୍ତମାନ ସମୟ 3:30 ପାଖାପାଖି ହେଇଗଲାଣି। ତ ଆମେ ବୋଧେ ଓହ୍ଲେଇଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା ହେଇଯିବ। ଭାଇ, ଆସନ୍ତୁ ଭାଇ, ଭାଇ ଆସନ୍ତୁ। ଏ ଚେୟାରଟା ଆମର ବୁକିଂ, ନେକ୍ସଟ କଷ୍ଟମର ଆସୁଛନ୍ତି। ଭାଇ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅର୍ଡର ଦେଇକି ସେତେବେଳେ ଉପରେ ବସିଛ ସେ ଚେୟାର। ଜଲ୍ଦି ଆସ, ଆଉ ଅଲଗା କଷ୍ଟମର ଆଗକୁ ପଳେଇଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବହୁ ପରିଶ୍ରମ କରି ଚାଲିଛନ୍ତି ମାଆଙ୍କର ଦର୍ଶନ ପାଇଁ। ତ ଯାହା ହଉ, ବର୍ତ୍ତମାନ ଆମେ ବହୁ ଉପରକୁ ବର୍ତ୍ତମାନ ପଳେଇ ଆସିଲୁ।
ଏବେ ବହୁତ ତଳକୁ ଖସୁଛୁ।
ଏବେ ତଳକୁ ପୁଣି ଖସୁଛୁ। ତ ତଳେ ଯାଇକି ପହଞ୍ଚିଲା ପରେ ମାଆଙ୍କ ମନ୍ଦିର, ତ ମାଆଙ୍କୁ ଦର୍ଶନ କରିବା। ପାଣି, ପାଣି।
ପାଣି, ପାଣି, ଥଣ୍ଡା ଥଣ୍ଡା ପାଣି, ପାଣି। ଲୋ ମା!
ଏଇ ଯୋଉ ଏଇଟା ଦେଖିବ, ଦେଖେ ନା।
ଲୋ ଭାଇ, ଉପରେ ସେ ଡାଳକୁ ପଳେଇଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବିରାଟ ବଡ ସାପ।
ପାଣି, ପାଣି, ପାଣି ଚାହିଏ ଭାଇ।
ନା ନା, ପାଣି ନୁହେଁ, ପାଣି ଆମର ଝରଣା ଯୋଉଠି ଅଛି, ସେଠି ଆମର ପାଣି କଣ ଦରକାର? ଯୋଉଠି ଝରଣାରେ ଏତେ ସୁନ୍ଦର ପାଣି ସ୍ୱାଦ ଯୋଉ ମାନେ
ଭାଇ, ଏଇଟା ମୁଁ ଆସିବା ପୂର୍ବରୁ ମତେ ଟିକେ ଦେଖା ହେଲାନି। ଆପଣ ମତେ ବୁଝେଇ ଦେଇଥାନ୍ତେ, ମୁଁ ବେପାରୀ ବି କରତେ ଆସିନଥାନ୍ତି ଏଭଳି ପାଣି।
ଆକ୍ଚୁଆଲି ଝରଣା ପାଣି, ଯେତେବେଳେ ଆମେ ଏଇ ଜାଗାକୁ ଆସିଛନ୍ତି, ଆଗରୁ ପୂର୍ବ ପୁରୁଷ ମାନେ ଯେତେବେଳେ ପାଣିର ଅଭାବ ଥିଲା, କୂଅ କୂଅ ପାଣି, ଝରଣା ପାଣିରେ ହିଁ ତାଙ୍କ ଜୀବନ ଜୀବିକା ସେମାନେ ଜିଉଥିଲେ।
ଏବେ ବି?
ତ ଆମେ କଣ ପାଇଁ ବିସ୍ଲେରୀକୁ
ସରି ଭାଇ, ଭୁଲରେ ପଚାରିଦେଲି, ପାଣି ନେବେ କି ନାହିଁ। ପାଣି, ପାଣି, ପାଣି।
ନାଇଁ ନାଇଁ, କେହି ନେବେନି ଆଜ୍ଞା।
ପାଣି।
କେହି କେହି।
ମା ମୋ ମା, ହସିଲେ ମୋ ମା ମା ମା।
ତ ବର୍ତ୍ତମାନ ଜୋତା ଏଇଠି କାଢ଼ିଦେବା। କାଢ଼ି ସାରିକି ବର୍ତ୍ତମାନ ଯିବା ମାଆଙ୍କ ଦର୍ଶନ ପାଇଁ। ଥାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯୋଉ ଝରଣା ପାଣି ବର୍ତ୍ତମାନ ଏଇଠୁ ଯାଉଛି। ଆମେ ବର୍ତ୍ତମାନ ଫଟୋ ସୁଟ୍ କରୁଥିଲୁ ସେଇଠି ପୁରା ତଳେ, ବର୍ତ୍ତମାନ ସେଇ ଜାଗାରେ ଆମେ ଥିଲୁ ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ଉପରକୁ ବର୍ତ୍ତମାନ ଆସିଗଲୁ। ତ ଓକେ, ବର୍ତ୍ତମାନ ମାଆଙ୍କର ଏପଟେ ପୂଜା ମଧ୍ୟ ଚାଲିଛି, ଯଜ୍ଞ ପୂଜା। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ପ୍ରଣାମ ଜଣେଇ ତାପରେ ମନର କଥା ମାଆଙ୍କ ପାଖରେ ପ୍ରକାଶ କରି ତ ସମସ୍ତଙ୍କର ଶୁଭ ମନାସି ଆମେ ବାହାରିବା ଘରକୁ।
ଠିକ ଅଛି।
ତ
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁବ୍ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଇଗଲା। ଆଉ ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ବି ମାଆଙ୍କର ଦର୍ଶନ କରେଇ ପାରିଲିନି। କିନ୍ତୁ ମାଆଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ସବୁବେଳେ ସୁସ୍ଥ ରଖନ୍ତୁ। ପରିଶ୍ରମ କରିକି ଆସିଥିଲୁ, ମାଆଙ୍କୁ ଦର୍ଶନ କରି ପୁରା ମନ ଭରିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ପୁଣି ଫେରିଯିବା ଆଉ।
ହାତୀ ଖସିଲା, ହାତୀ ଖସିଲା, ହାତୀ ଖସିଲା।
ହାତରେ ଖସୁଛି, ମୁଁ ଅନଉଛି ନ ଯାଇକି। କାଇଁ ଡରିଲା ଜାଣିଛୁ ନା, ସେ ଏକୁଟିଆ ହଉଛି ବୋଲି।
ହଁ ନା।
ତ ଫ୍ରେଣ୍ଡସ୍, ମୁଁ ଆଉ ସିଡ଼ିରେ ଉଠି ପାରୁନି। ଦେଖନ୍ତୁ, ରୂପା ବର୍ତ୍ତମାନ ପେଲି ପେଲି ନେଇ। ତ ଆଗରେ ବର୍ତ୍ତମାନ ଖୁସିମା ଆଉ ବର୍ତ୍ତମାନ ରୁନା ବର୍ତ୍ତମାନ ଦୌଡ଼ିଛନ୍ତି, ପଛରେ ବର୍ତ୍ତମାନ ରୂପା ବି ଏପଟେ ଦୌଡ଼ୁଛନ୍ତି। ତ ସମସ୍ତେ ବର୍ତ୍ତମାନ ମାଆଙ୍କ ଦର୍ଶନ ସାରି ଆମେ ଦୌଡ଼ିଲୁ। ତ ଓକେ, ଚାଲନ୍ତୁ ଖୁବ୍ ଶୀଘ୍ର ଯାଇ ଗାଡ଼ି ପାଖରେ ପହଞ୍ଚିବା।
ହାୟ ରାଜା ଯେ ମା, ହାୟ ମୋ ରାଜା ଯେ ମା। ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ଯେ ମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ହାୟ ରେ ହାୟ ରେ ହାୟ ରେ ହାୟ ମୋ ରାଜା ଜେମା, ପ୍ରଥମ ଦେଖାରେ ହୃଦୟ ଦେଲି ରେ ତୋ ପାଖେ ଜିମା।
ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ଧୀରେ ଧୀରେ ତୋ ସାଥେ କରି ପ୍ରେମ କି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ିରେ ସମସ୍ତେ ବର୍ତ୍ତମାନ ପ୍ୟାକ୍ ହେଇଗଲେ। ଆମର ଭାଇ ମଧ୍ୟ ଅପେକ୍ଷା କରିଥିଲେ ଏପର୍ଯ୍ୟନ୍ତ ଆମକୁ ନେବା ପାଇଁ।
ଭାଇଙ୍କ ସହିତ ଆସିଥିଲୁ, ଭାଇଙ୍କ ସହିତ ଯିବୁ ଏବେ।
ଓକେ, ଚାଲନ୍ତୁ ବର୍ତ୍ତମାନ ଭାଇ ନେଇ ଗାଡ଼ି ପାଖରେ ଛାଡ଼ିବେ ପୁଣି ଆଉ।
ଠିକ ଅଛି ଭାଇ, ଚାଲ।
ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ଯାଉଥିଲ? ହୁଁ।
ଗାଡ଼ି ଚଢେଇ କହୁଛନ୍ତି ନା ରହିଯାଉଛନ୍ତି? ସେ କହିଲେ ରହିଯାଉଛୁ। ଆଉ ତାପରେ ପାସ୍ କରିବା ପରେ ଆମେ ଯାଉଛୁ। ନା, ଭଲ କଥା ସେଇଟା।
ଭଲ କଥା କାହିଁକି?
କାହିଁକିନା ସିଏ ସାପର ଶିବଙ୍କ ଭକ୍ତ। ସେଇପାଇଁ।
ମାରିବା କଥା ନୁହେଁ। ତ ଫ୍ରେଣ୍ଡସ୍, ଭାଇଙ୍କୁ ଆମେ ପଚାରିଲୁ ଯେ ମାନେ ଯିବା ବାଟରେ ସାପ କେବେ ଦେଖୁଛନ୍ତି କି ନାହିଁ, ବଡ଼ ସାପ? ଭାଇ କହିଲେ ହଁ। ତ କୁସୁମା କହୁଛନ୍ତି ଦେଖିଲା ବେଳେ ଗାଡ଼ି ଚଢ଼େଇ ଦଉଛନ୍ତି ନା ରହୁଛ, ସେ ଗଲା ପରେ ଯାଉଛନ୍ତି? ତ କୁସୁମା କହିଲେ ରହିବ, ଗାଡ଼ି ରଖିବ, ସେ ଗଲା ପରେ ତମେ ଯିବ, ତାକୁ ମାରିବା କଥା ନୁହେଁ। ଠିକ ନା? ମାରିବା କଥା ନୁହେଁ, କାହିଁକି ନା ସେ ହେଲେ ଶିବଙ୍କ ଭକ୍ତ ସାପ। ହଁ। ତ ଆମେ ଆସି ପହଞ୍ଚିଗଲେ ଗେଟ୍ ପାଖରେ। କ'ଣ ଖାଇବେ ମାମୁନି? ଚାय, କଫି, କୋଲ୍ଡ ଡ୍ରିଙ୍କସ୍, ଚାय, ବିସ୍କିଟ୍?
ଆରେ, ସେଟା ନାହିଁ ଏଠି।
ହଁ।
ସୁସୁଟା ନାହିଁ।
ଶୋଇଥିଲେ ବା ଖୁସିମା। ତ ଚାଲନ୍ତୁ ବର୍ତ୍ତମାନ ଏଠି କ'ଣ ଖାଇକି ତାପରେ ବାହାରିବା।
ଦାନ୍ତ ଅଛି ଆଉ କୁଡୁ କାଡୁ କରି ଖାଉଛି।
ଖାଉଛି ନା ଗିଳି ଦଉଛି?
ଖାଉଛି, ଚୋବେଇ ଖାଉଛି, ଚୋବେଇ। କୋଉଠି ନିଆଁ ମାରି।
ସେ ପପକର୍ନ ଦିଟା ଆଣୁନୁ, ପପକର୍ନ ସେଇଟା ଭଲ ଲାଗେ।
ମା, ଇଏ ଛେଳି ମଣିଷ ଖାଇଯିବେ। ମଣିଷକୁ କଣ ଖାଇବେ? ଇଏ ତ ମଣିଷ ଖାଇଯିବେ।
ସବୁ ଖାଇଦେଲା, ଗୋଟେ ପ୍ୟାକେଟ୍ ଖାଇଦେଲା ଲୋ ମା।
ଏଟା କୋଉଠି ପକେଇବେ?
ଆଉ ଖୋଜୁଛି ଭାଉଜ।
ଧନ ଗଲା।
କଣ କଣ?
ଧନ ଗଲା, ଧନ।
ମାମା, ମାମା।
ଖାଇବ।
ଜରି ଖୋଲିକି ଖାଇଦବ।
ଭାଇ, ଏଇଠି 10 ଟଙ୍କା ଭାଇ।
ସେ ପିଇ ସାଇଲେ।
ଏଇଠି ନେଇଛ ନା?
ହଁ, ଏ ଦିଟା।
କୋଲ୍ଡ ଡ୍ରିଙ୍କସ୍ ଦିଟା ନେଇଛ ନାଇଁ?
ଗୋଟେ ନେଇଛନ୍ତି।
ଗୋଟା କୋଲ୍ଡ ଡ୍ରିଙ୍କସ୍ ନା? ଆଉ କିଏ ପିଅ କୋଲ୍ଡ ଡ୍ରିଙ୍କସ୍?
ଥାଉଲୋ ଥାଉଲୋ, ତା ପେଟ ଖରାପ ହେଇଯିବ। ଗୋଟେ ପ୍ୟାକେଟ୍ ଖାଇଦେଲା।
ଭଲ ଲାଗୁଛି ନା?
କହୁନୁ, କହ। ଯଦି ରେଟିଂ ଦବୁ ତ ତା ଦିଆହବ ଆଉ ଗୋଟେ ପ୍ୟାକେଟ୍। ଖାଲି ଖାଇ ଦଉଛୁ, କିଛି କହୁନୁ।
ହଁ, ଖାଇଦେଇ କହୁନୁ କଣ କେମିତି ଫିଲିଙ୍ଗସ୍?
ୟାକୁ
ଖାଇ ଖାଇ ଚେହେରା ହେଇଗଲାଣି। ସେ ଜାଣିଛି ସବୁ କଷ୍ଟମର ଠିକ ଭାବୁଛି କିନ୍ତୁ।
ହଁ, ମୁଁ ଦଉଛି, ଦଉଛି। ହଁ, ମୁଁ ତାକୁ ଦଉଛି। ଟେଷ୍ଟ ଲାଗୁଛି।
ଦି ଆଡ଼େ ଦେଖୁଛୁ, କୋଉଟା ଖାଇବି କେ ହଉଛି, କହୁଛି କୁଆଟା କୋଉଟା ଖାଇବି।
ଇଏ କିସ?
ମାନେ କାମୁଡ଼ି।
ମାମୁଁ ତ ସାଙ୍ଗ, ମାମୁଁ ତ ସାଙ୍ଗ ତ ଏମିତି ଖାଇବାକୁ ଦେଲେ ସେ ଆଉ ଛାଡୁନାହାନ୍ତି ପିଛା।
ଧୋଇଲା।
ସବୁ ସାଙ୍ଗମାନଙ୍କୁ ତାଙ୍କୁ ଡାକି ଆଣିଲେଣି ଯାଇକି।
ବନ୍ଧୁବାନ୍ଧବ ସବୁ ପଳେଇ ଆଇଲେଣି।
ଓକେ।
ଦେଖିଆ ଦେଖିଆ, ଆଉ ଥରେ କଣ ଦେଖିଆ କେମିତି ଉଠୁଛୁ।
ନାଇଁ ମୋ ପାଖରେ ବାବୁ।
ଛେଳି ତ ଗୁଡଉଛନ୍ତି ଯେମିତି କୁକୁର ଭଳିଆ। ଇଏ ଟ୍ୟାଲେଣ୍ଟେଡ ଛେଳି। ଆସ। ଏଇ ମାମୁନି, ମାମୁନି କି? ଏଇ ଖୁସି।
କୁକୁର ଡରୁଛନ୍ତି ଆଙ୍କଠୁ।
ମତେ ଭାଇ ଡର ମାନୁଛନ୍ତି।
ଡର ଲାଗୁଛି।
ପଛ ପିଲା, ହଁ, ପଛ ପିଲା, ଆସ ଆସ ଆସ। ଛେଳି ନେଇ ପଳେଇ ଚାଲ।
ଛେଳି ନେଇଯିବ ନା ଫିସ୍ କରିଦବା।
ଗାଡି ଭିତରେ ବସି ଲୋ।
ବି ଉଠି ଯାଉଛି।
ପଶ ପଶ ପଶ।
ଏଇ ଅନା, ଏଇଟା ରୁନା ଉପରେ ଦେଖ, ଚଢିବ କେମିତି ଛେଳିଟା।
ଖାଇତେ ଦେଇ ଦେଇକି ଭିତରୁ ନେଇ ଚାଲ ତାକୁ।
ମା ଭାଇ, ହାଇ ହାଇ।
ଏ ତାକୁ ମାଇଲାନି, ତୁ କାହିଁକି ଯାଉଛୁ? ଦେ, ଦେ, ମୁଁ ଗୋଟେ ଦି, ମୁଁ ଗୋଟେ। ନା ନା, ପୁରା ମୋରି କଲର ତୁ କିନ୍ତୁ।
ଏ ଭାଇ।
ଏ ମା।
ଏଇ ନାଇଁ ନାଇଁ ନାଇଁ, ଏଇ ନାଇଁ ନାଇଁ ନାଇଁ, ଓଇ ନାଇଁ।
ଭେରି ଟ୍ୟାଲେଣ୍ଟେଡ ପର୍ସନ ୟାର।
ହଁ ଭାଇ, ତୁ ଦଉଛୁ। ହାଇ ମାମା ମା ମାମା, ଦେଇ ପାଖକୁ ପଳଉଛି।
ଆଉ ଥରେ ଆଣି ଦେମି, ଖାଇଦେ।
ନାଇଁ, ମୋର ମୋବାଇଲ ଧରୁଛି।
ଚାଲ ଚାଲ।
ରହୁଛି। ହାଇ, ସବୁ ଚଢିଗଲେ।
କହିଲା ଏଠି ମିଳିବନି ଆଉ। ଏଇ ନାଇଁ ନାଇଁ।
ଓକେ, ଯିବା। ବସ ବସ ବସ। ହୁଁ।
ପଳେଇଲା ନା କଣ ଗାଡି?
ରୁନା ସାଙ୍ଗରେ ସେ ଯିବେ କହୁଛନ୍ତି, ଛାଡୁନାହାନ୍ତି ରୁନାକୁ।
ହୁଁ।
ଏ ଦେଖୁନୁ।
କାଇଁ ଲୋ?
ଏ।
ଆଉ ଯ, ଏବେ ପଳ, ଯ ଯ, ପଳ ଯା।
ଆମକୁ ଦେଖ, ଏବେ ବି ଅନେଇଛି ଦେଖନ୍ତୁ। ତ ସିଏ ବି କହୁଛି ତମେ ସତରେ ପଳେଇବ ନା କଣ? ସେ ରୂପା ଗାଡ଼ି ଚଢିଯିବ। Bye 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 bye. Beautiful ଲାଗୁଛି। ଛୁଆ ଟିକେ ଦବ ନା ସେ ସାଇକେଲଟା ଆମକୁ? ଟିକେ ଭିତରୁ ଯାଇଥାନ୍ତେ, ବୁଲିକି ଆସିଥାନ୍ତୁ।
ଦବ ନା? ହଁ।
ଗୋଟେ ରିଲ୍ସ ବନେଇଥାନ୍ତୁ।
ଦବ ନା?
ଦିଅ, ଆସ।
ସେମାନେ ହଉଛୁ ପିଣ୍ଟୁ ନା?
ଚିହ୍ନିଛ ଆମକୁ?
ହଁ।
କୋଉଠି ଦେଖିଛ?
ବ୍ଲକର।
ହଁ କି?
ହଁ।
କଣ ମୋ ନାଁ?
ପିଣ୍ଟୁ।
ହଁ କି? ଆଉ କାହାକୁ ଚିହ୍ନିଛ?
ଆଉ ସେମାନଙ୍କୁ।
କଣ ତାଙ୍କ ନାଁ ସବୁ?
ରୂପା।
ଆଉ?
ଏମାନଙ୍କ ନାଁ ଖୁସି।
ହଁ, ଓହୋ।
ଦେଖିଲ? ତମେ ଖୁସି ନା?
ସେଇ ନେଇ ସାଇକେଲ ଦେଇଦେ, ହଁ କହିଦେଲ, ହଁ?
ଇଏ କିଏ? ଇଏ କିଏ? ମତେ ଚିହ୍ନିଛ ନା?
ନା।
ସେ ଭାଇକୁ ଚିହ୍ନିଛନ୍ତି, ମତେ ଚିହ୍ନିଛନ୍ତି ବୋଲି ହେଲାନି କି ସେଟା? ସେଇ ତ ଯାହା ହଉ ଆମ ଫ୍ୟାମିଲିକୁ ଦେଖୁଛନ୍ତି ତ, ସେଇଟା ହଉଛି ବଡ କଥା ଭାଇ।
ଓକେ।
ହଁ।
ଚିହ୍ନି ପାରିଲିନି।
ଏ ଭଗବାନ! ହଉ, ଆସିଲେ, ଟାଟା।
ଏଟା ଛାଡ଼ିବ ନା ବ୍ଲଗଟା?
ହଁ, ଦେଖିବ ତ?
ହଁ।
ଠିକ ଅଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କରିବେ କହିଦେଲେ।
ବ୍ଲଗ ଦେଖୁଛ? ଠିକ ଟାଇମରେ ଆମେ ପୁରା ମାନେ ଇଏ କରୁଛୁ।
ଏତେ ଭିତରେ ବସି ମାନେ।
ମା ବ୍ଲଗ ଦେଖୁଛ?
ଦେଖୁନି, କାନ୍ଦି ପକେଇନି ପୁରା।
ହଁ ନା ଭାଇ, ଗାଡି ଖରାପ ହେଇଯାଇଛି। ଯେମିତି ଗାଡି କଣ୍ଡିସନ ଦେଖି ଯୋଉ ଷ୍ଟାଇଲର ରହିଛି। ଭାରି କଷ୍ଟରେ ତମକୁ ଉଦ୍ଧାର କରାଯିବ ବର୍ତ୍ତମାନ। ଦେଖନ୍ତୁ, ଗଛ ଗୋଟେ ଏମିତି ଭାବରେ ଗାଡି ଆସି ବାଡେଇଲା, ଗଛ ଗୋଟେ ଉଲ୍ଟି ପଇଲା।
ହଁ ଭାଇ।
ଦେଖନ୍ତୁ।
ଗଛଟା ପୁରା ଏଇଠୁ ଉଲ୍ଟି ପଡିଛି ସାଙ୍ଗମାନେ, ଦେଖନ୍ତୁ।
ବାହାରିଗଲେ, ପ୍ୟାସେଞ୍ଜର ଉଦ୍ଧାର ହେଇଗଲେ।
କୋଉ ପଟେ?
ସବୁ ଏଇପଟେ।
ଆଉ ଥରେ ପଶ, ଆଉ ଥରେ ଉଦ୍ଧାର ହବ।
ପିନ୍ଧିମି।
ପିଣ୍ଟୁ ନେଇକି ଆସିଥିଲେ କି ଡ୍ରେସ୍ ଫ୍ରେସ୍?
ବୁଢୀ ଆଞ୍ଚଳରେ ନୂଆ ପିନ୍ଧିବ। ହଁ।
କାମୁଡ଼ିବ, ଜର ବାହାର କରିଦେବ। ୟା ଖୁସି ଲାଗୁଛି ଆମକୁ। ଭାଙ୍ଗନି ଖାଲିଟା।